ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହେଲେ କାହିଁକି? ଆମେ ତ ବାରମ୍ବାର କହିଛୁ, ନାନା ମୁନିଶ୍ଚ ମତସ୍ୟ ଭିନ୍ନା, ନାନା ମୁନିଙ୍କର ନାନା ପ୍ରକାର ମତ। ପଣ୍ଡିତମାନେ, ବିଜ୍ଞଜନମାନେ, ଜ୍ଞାନୀ ଗୁଣୀମାନେ ଭିନ୍ନ ଭିନ୍ନ ପ୍ରକାର ମତ ପୋଷଣ କରିଛନ୍ତି। ଆମେ ତ ସବୁ ମତକୁ ଆଲୋଚନା କରିପାରିବାନି, କିଛି କିଛି ମତ ଆମେ ଆଲୋଚନା କରିବା। ଏଇ ଯେଉଁ କାହିଁକି, ଆମେ ଯେଉଁ ପ୍ରଶ୍ନ ପଚାରୁଛୁ କାହିଁକି ଏଟା ହେଲା, ଏହାର ଦୁଇଟା ରୂପ ଅଛି। ଗୋଟେ ଜିଜ୍ଞାସା ଭାବ ଏବଂ ଗୋଟେ ହେଉଛି ପରୀକ୍ଷା ଭାବ। କିନ୍ତୁ ଆମ ମନରେ ଯେଉଁ ପ୍ରଶ୍ନ ଆସୁଛି, ଇଏ ହେଉଛି ଆମ ମନର ଜିଜ୍ଞାସା। ଆମ ମନରେ ଆସୁଛି କାହିଁ ଏତେବେଳେ ଭଗବାନ ଜନ୍ମ ହେଲେ। ଗୋଟେ କଥା ମନେ ରଖିଥାନ୍ତୁ, ଭଗବାନ ସୂର୍ଯ୍ୟ ଉଦୟ ହୁଅନ୍ତି, ତାପରେ ଅସ୍ତାଚଳକୁ ଯାଆନ୍ତି। ଉଦୟାଞ୍ଚଳରୁ ଅସ୍ତାଞ୍ଚଳକୁ ଯେତେବେଳେ ସେ ଗମନ କରନ୍ତି, ତାଙ୍କର ମଧ୍ୟଭାଗରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସିଏ ହେଉଛନ୍ତି ସୂର୍ଯ୍ୟଙ୍କର ପୂର୍ଣ୍ଣତା ଭାବ। ସେ ପୂର୍ଣ୍ଣ ରୂପେ ସୂର୍ଯ୍ୟ ପ୍ରକଟିତ ହୁଅନ୍ତି। ଭଗବାନ କିଏ? ରାମ ପ୍ରକାଶକ ପ୍ରକାଶକ ରାମ। ରାମ ହେଉଛନ୍ତି ପ୍ରକାଶ ଆଉ ପ୍ରକାଶ୍ୟ। ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ଆଲୋକ। ସେ ହେଉଛନ୍ତି ସୂର୍ଯ୍ୟର ଜନ୍ମଦାତା, ସେ ଆଲୋକର ବି ଜନ୍ମଦାତା। ଭଗବାନ ହେଉଛନ୍ତି ସଦାସର୍ବଦା ଦିବ୍ୟ ଜ୍ୟୋତି, ଦିବ୍ୟ ଆଲୋକ, ପୂର୍ଣ୍ଣ ଆଲୋକ। ଉଦୟରେ ପୂର୍ଣ୍ଣ ଆଲୋକ ନାହିଁ, ଅସ୍ତରେ ପୂର୍ଣ୍ଣ ଆଲୋକ ନାହିଁ, ମଧ୍ୟାହ୍ନରେ ଆଲୋକ ହେଉଛି ପୂର୍ଣ୍ଣ। ସୂର୍ଯ୍ୟ ଆସିଲେ ଯେ ପ୍ରକାର ଅନ୍ଧକାର ଦୂର ହୁଏ, ଭଗବାନ ଆସିଲେ ସେଇ ପ୍ରକାର ଦୁଷ୍ଟମାନେ, ଦୁରାଚାରମାନେ, ଦୁରାଶାମାନେ ଏମାନେ ସବୁ ଦୂରୀଭୂତ ହୁଅନ୍ତି। ତେଣୁ ଭଗବାନ ପୂର୍ଣ୍ଣ ରୂପରେ ଆସନ୍ତି। ପୂର୍ଣ୍ଣମିଦಂ ପୂର୍ଣ୍ଣମଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ହେଉଛନ୍ତି ପୂର୍ଣ୍ଣରୁ ପୂର୍ଣ୍ଣ, ସଦାସର୍ବଦା ସେ ପୂର୍ଣ୍ଣ। ତେଣୁ ତାଙ୍କର ଜନ୍ମ ହେବାର ଅନେକ କାରଣ ମଧ୍ୟ ଅଛି। ଜନ୍ମ କର୍ମ ମେ ଦିବ୍ୟମ। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଅର୍ଜୁନ, ମୋର ଜନ୍ମ, ମୋର କର୍ମ, ମୋ ଲୀଳା ସବୁ ହେଉଛି ଦିବ୍ୟ। ଏହାକୁ ସାଧାରଣ ବ୍ୟକ୍ତି ଜାଣିପାରନ୍ତିନି। ଗୋସ୍ୱାମୀ କହୁଛନ୍ତି, ହରି ଅବତାର ହେତୁ ଜେଇ ହୋଇ, ଇଦମିଥଂ କହି ଯାଇନ ସୋଇ। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତୈକା। କେମିତି ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, କୋଉଥିପାଇଁ ଜନ୍ମ ହେଲେ, ସବୁ ବିଚିତ୍ର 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 କଥା। କେହି ଜଣେ କହିପାରିବନି ଏଇଥିପାଇଁ ଭଗବାନ ଆସିଲେ। ଯେଉଁମାନେ କହିବେ ସେମାନେ ନିଜର ମତି ଅନୁସାରେ, ନିଜର ବୁଦ୍ଧି ଅନୁସାରେ କହିବେ। ଭଗବାନ କାହିଁକି ଆସିଲେ ଭଗବାନ ଜାଣନ୍ତି। ଭଗବାନ ନିଜ ମୁଖରେ କହିଲେ, ମୁଁ ଯାଉଛି କ'ଣ ପାଇଁ ନା ଧର୍ମ ସଂସ୍ଥାପନାର୍ଥାୟ, ମୁଁ ଧର୍ମକୁ ସଂସ୍ଥାପନ କରିବି ଏବଂ ସନ୍ଥମାନଙ୍କୁ ରକ୍ଷଣ କରିବି, ପାଳନ କରିବି, ଦୁଷ୍ଟମାନଙ୍କୁ ନିବାରଣ କରିବି, ସେଥିପାଇଁ ମୋର ଆଗମନ ହେଉଛି। ଭଗବାନ ସୂର୍ଯ୍ୟଙ୍କର ବଂଶରେ ଭଗବାନ ଆସିଲେ। ମହାରାଜ ମନୁ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ମହାରାଜ ମନୁ ଯେତେବେଳେ ତପସ୍ୟା କଲେ, ସେତେବେଳେ ବର ମାଗିଥିଲେ ମହାରାଜ ମନୁ ଆଉ ଶତରୂପା। ଭଗବାନଙ୍କୁ ଦର୍ଶନ କଲେ, ଚତୁର୍ଦ୍ଧା ରୂପରେ ପ୍ରଭୁ ଦେଖା ଦେଇଛନ୍ତି। ଭଗବାନଙ୍କ ସହିତ ଭଗବତୀ ସୀତା ବି ଅଛନ୍ତି। କେମିତି ଦେଖାଯାଉଛନ୍ତି? ଯାସୁ ଅଂଶତେ ଯାସୁ ଅଂଶତେ ଉପଜଇ ଜ୍ଞାନୀ ଆଉ ଅଗଣିତ ଲକ୍ଷ୍ମୀ ଉମା ବ୍ରହ୍ମାଣୀ, ଯାସୁ ଅଂଶତେ ଉପଜହି ନାନା ଶିବ ବିରଞ୍ଚି ବିଷ୍ଣୁ ଭଗବାନ। ଯା ଅଂଶରେ ଅଗଣିତ ଶିବ, ବିରଞ୍ଚି, ବିଷ୍ଣୁ ଭଗବାନ ଜନ୍ମ ହୁଅନ୍ତି, ଅଗଣିତ ଲକ୍ଷ୍ମୀ, ଇନ୍ଦ୍ରାଣୀ, ରୁଦ୍ରାଣୀ, ସଚୀ ଏସବୁ ଜନ୍ମ ହୁଅନ୍ତି। ସେଇ ଭଗବାନ ତାକୁ ଦର୍ଶନ ଦେଇଦେଲେ। ଭଗବତ ଦର୍ଶନରେ ଏତେ ତୃପ୍ତି ହେଇଗଲେ ଯେ ମହାରାଜ ମନୁ ଶତରୂପା ଦୁଇ ହାତକୁ ଯୋଡ଼ିକି ବର ମାଗୁଛନ୍ତି, ଦାନି ଶିରୋମଣି କୃପାନିଧି ନାଥ କାହୁଁ ସତୀ ଭାହୁଁ ଚାହୁଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ପ୍ରଭୁ, ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ମୁଁ ବରଦାନ ମାଗୁଛି, ଆପଣ ମୋ ପୁଅ ହେଇକି ଜନ୍ମ ହୁଅନ୍ତୁ। ଯେଉଁ ସମୟରେ ମହାରାଜ ମନୁ ଶତରୂପା ବର ମାଗିଲେ, ସିଏ ଥିଲା ମଧ୍ୟାହ୍ନ ସମୟ। ଭଗବାନ ଯେଉଁ ସମୟରେ ମହାରାଜ ମନୁ ଶତରୂପାଙ୍କୁ ଅସ୍ତୁ ବୋଲି କହିଦେଲେ, ହଁ ମୁଁ ତୋର ପୁଅ ହେଇକି ଜନ୍ମ ହେବି, ସେ ସମୟ ଥିଲା ମଧ୍ୟାହ୍ନ ସମୟ। ଯଦି ଭଗବାନ ମଧ୍ୟାହ୍ନ ସମୟ ଗଡ଼େଇକିରି ଜନ୍ମ ହେଇଥାନ୍ତେ, ଇଏ ତ କହିଥାନ୍ତେ ତମେ ମୋ ଭଗବାନ ନୁହଁ ବୋଲି। କାରଣ ପରବର୍ତ୍ତୀ ସମୟରେ ମହାରାଜ ମନୁ ଦଶରଥ ହେଲେ ଏବଂ ଶତରୂପା କୌଶଲ୍ୟା କୈକେୟୀ ସୁମିତ୍ରା ହେଇ ଜନ୍ମ ହେଲେ। ଯେତେବେଳେ ଦେବତାମାନେ ପ୍ରାର୍ଥନା କଲେ, ସେତେବେଳେ ଭଗବାନ କହିଲେ ମୁଁ ଆସିବି ମୋ ଅଂଶରେ, ବ୍ୟସ୍ତ ହେବାର କିଛି ନାହିଁ। ଆସିଲେ ଭଗବାନ। ରାମାୟଣରେ ଏ ପ୍ରକାର ବର୍ଣ୍ଣନା ଆସେ, ଯେତେବେଳେ ରାବଣ କୁମ୍ଭକର୍ଣ୍ଣଙ୍କ ଅତ୍ୟାଚାରରେ ସାରା ସଂସାର ଥରି ଉଠିଲା, ସବୁ ଦେବତାମାନେ କ୍ଷୀରସାଗର ନିକଟରେ ଭଗବାନଙ୍କୁ ସ୍ତୁତି କଲେ। ଯେଉଁ ସମୟରେ ଭଗବାନଙ୍କର ସେ ସ୍ତୁତିଗାନ କଲେ, ସେ ସମୟ ଥିଲା ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ମାନେ ପୂର୍ଣ୍ଣ ସୂର୍ଯ୍ୟ, ପୂର୍ଣ୍ଣ ଆଲୋକ। ସଦାବେଳେ ମନେ ରଖନ୍ତୁ, ମଧ୍ୟାହ୍ନ ମାନେ ଆପଣ ଘଣ୍ଟା ଦେଖି 12ଟା 1ଟା କହିବେନି। ପୂର୍ଣ୍ଣ ସୂର୍ଯ୍ୟ ଥିଲେ ଆକାଶରେ, ପୂର୍ଣ୍ଣ ଆଲୋକ ବିରାଜମାନ କରୁଥିଲେ, ତାହାକୁ କୁହାଯାଏ ମଧ୍ୟାହ୍ନ। ସମସ୍ତେ ଭଗବାନଙ୍କୁ କ୍ଷୀରସାଗର ନିକଟରେ ସ୍ତୁତି କଲେ। ଭଗବାନ ଶଙ୍କର କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ପୁନି ଜାନ। ହରି ଚାରିଆଡ଼େ ଅଛନ୍ତି, ପ୍ରେମ କର, ସେ ପ୍ରକଟ ହେବେ। ଦେବତାମାନେ ସ୍ତୁତି କଲେ, ବହୁତ ଲମ୍ବା ସ୍ତୁତି। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଳନ ସୁର ଧରଣୀ ଅଦ୍ଭୁତ କରଣୀ ମରମନ ଜାନଇ କୋଇ। ଏତ୍ୟା ବହୁତ ଲମ୍ବା ସ୍ତୁତି। ଭଗବାନ ପ୍ରସନ୍ନ ହେଇଗଲେ ସ୍ତୁତିରେ। କହିଲେ କୁଆଡ଼େ ଆସିଲ? ନା ପ୍ରଭୁ ଦୁଷ୍ଟ ନିବାରୀ ସନ୍ଥ ପାରୁ ତୁନାଥ ପରମ ଦୟାଳୁ। ପ୍ରଭୁ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କର ପ୍ରଭୁ। ପ୍ରଭୁ କହିଲେ ବ୍ୟସ୍ତ ହୁଅନି, ମୁଁ ଜନ୍ମ ହେବି। ତେ ଦଶରଥ କୌଶଲ୍ୟା ରୂପା କୌଶଲ ପୁରୀ ପ୍ରଗଟ ନର ଭୂପା, ଦିନକେ ଗୃହ ଅବତରି ହଉ ଯାଇ, ରଘୁକୁଲ ତିଲକ ସଚାରେ ଭାଇ। ମୁଁ ଚାରି ଭାଇ ହେଇକି ଜନ୍ମ ହେବି, ତମେ ଯାଅ। ଇଏ ସମୟ ଥିଲା ମଧ୍ୟାହ୍ନ। ଋଷ୍ୟଶୃଙ୍ଗ ମୁନି ଆସିଲେ, ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞ ସଫଳ ହେଲା। ଯଜ୍ଞରୁ ଯେଉଁ ଚରୁ ପ୍ରକଟ ହେଲେ, ସେ ଚରୁ ପ୍ରକଟ ହେବାର ସମୟ ଥିଲା ମଧ୍ୟାହ୍ନ ଏବଂ ସିଏ ହେଉଛି ପୂର୍ଣ୍ଣାହୁତି। ଅଗ୍ନି ପୂର୍ଣ୍ଣ ହେଲେ, ଯଜ୍ଞ ପୂର୍ଣ୍ଣ ହେଲା, ଭଗବାନ ପୂର୍ଣ୍ଣ ବ୍ରହ୍ମ ଜନ୍ମ ହେବେ ଏବଂ ଆକାଶରେ ପୂର୍ଣ୍ଣ ଆଲୋକ ବିରାଜମାନ ଅଛନ୍ତି। ଏଇ ଯେଉଁ ଚରୁ ଆସିଲେ, ସେ ପୂର୍ଣ୍ଣ ଭାଣ୍ଡର ଚରୁ ଆସିଲେ, ତେଣୁ ଭଗବାନ ମଧ୍ୟାହ୍ନରେ ଜନ୍ମ ହେଲେ। ଅଗ୍ନି ଚରୁ ଦେଇଦେଲେ। ଗୁରୁ ବଶିଷ୍ଠ ସେ ଚରୁକୁ ମହାରାଜ ଦଶରଥଙ୍କୁ ଦେଲେ, ଦଶରଥ ସେ ଚରୁକୁ ବଣ୍ଟନ କରିଦେଲେ। କେଉଁମାନଙ୍କୁ ଦେଲେ? କୌଶଲ୍ୟାଦି ମାତୁ ସବୁ ସବୁ ଆଚରଣ ପୁନୀତ, ସମସ୍ତେ ପୂର୍ଣ୍ଣ ଆଚରଣ ଯୁକ୍ତ ଥିଲେ। ମହାରାଜ ଦଶରଥ ଚରୁକୁ ନେଲେ, ଦି ଭାଗ କରିଦେଲେ, କୌଶଲ୍ୟାଙ୍କୁ ଦେଲେ, କୈକେୟୀଙ୍କୁ ଦେଲେ। ଏବଂ କୌଶଲ୍ୟାଙ୍କ ଭାଗକୁ ଦି ଭାଗ, କୈକେୟୀଙ୍କ ଭାଗକୁ ଦି ଭାଗ କଲେ, ଇଏ ଭାଗରୁ ସେ ଭାଗରୁ ମିଶେଇକି ସୁମିତ୍ରାଙ୍କୁ ଦେଇଦେଲେ। ସମସ୍ତେ ଚରୁ ପାଇ ଆନନ୍ଦିତ ହେଲେ। ଭଗବାନ ଆସିବେ, ଜନ୍ମ ହେବେ। କେତେବେଳେ ଆସିବେ, କେଉଁ ସମୟରେ ଆସିବେ, କେହି କହିପାରିବ? ଭଗବାନ ଗର୍ଭରେ ଶୁଅନ୍ତିନି, ପ୍ରକଟ ହୁଅନ୍ତି। ଆମମାନଙ୍କ ଭଳିଆ ସେ ଗର୍ଭରେ ଆଶ୍ରୟ ନିଅନ୍ତିନି। ସେଦିନ ଦେବକୀଙ୍କ ନିକଟରେ ଭଗବାନ ମିଶିଗଲେ, ଦେବକୀଙ୍କୁ ଦେଖାଦେଲେ ଚତୁର୍ଦ୍ଧା ରୂପରେ। ଆଜି କୌଶଲ୍ୟାଙ୍କୁ ବି ଭଗବାନ ଦେଖାଦେବେ। ଯେତେବେଳେ ଗୁରୁ ବଶିଷ୍ଠ ମନ୍ତ୍ରର ପୁରସ୍ଚରଣ ଦେଉଥିଲେ, ସେ ମନ୍ତ୍ର ଥିଲା ପୂର୍ଣ୍ଣ ମନ୍ତ୍ର ପୁତ୍ରେଷ୍ଟି ଯଜ୍ଞରେ। ସେ ମନ୍ତ୍ର କେବଳ ମାତ୍ର ଏକ ଅକ୍ଷର ମନ୍ତ୍ର ଥିଲା ଓମ୍। ଗୁରୁ ବଶିଷ୍ଠ ଓଙ୍କାର ସିଦ୍ଧି କରିଥିଲେ, ଯେଉଁଥିପାଇଁ ତାଙ୍କ ଯଜ୍ଞ ସଦାସର୍ବଦା ସଫଳ ହେଉଥିଲା। ଋଷ୍ୟଶୃଙ୍ଗ ମୁନି ଆସିଲେ, ତାଙ୍କର ସିଦ୍ଧ ମନ୍ତ୍ର ଥିଲା ଓଙ୍କାର। ଯେଉଁ ଓଙ୍କାର ହେଉଛନ୍ତି ଭଗବାନ ଶ୍ରୀରାମ, ପୂର୍ଣ୍ଣ ଅକ୍ଷର। ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରରୁ ଅଚର ହର୍ଷଯୁତ ରାମ ଜନମ ସୁଖ ମୂର। ସବୁ ପୂର୍ଣ୍ଣ, ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ଜ୍ୟୋତିଷମାନଙ୍କ ହିସାବରେ ଏ ସମସ୍ତେ ଆଚରଣ ଯୁକ୍ତ ଅଛନ୍ତି, ଅନୁକୂଳ ଯୁକ୍ତ ଅଛନ୍ତି ସମସ୍ତେ। ଯେମିତି ଭଗବାନ କୃଷ୍ଣ ଆଇଲେ ସମସ୍ତେ ଅନୁକୂଳ, ଭଗବାନ ରାମ ଆଇଲେ ସମସ୍ତେ ଅନୁକୂଳରେ ଅଛନ୍ତି। ସମୟ କ'ଣ ହେଇଛି? ମଧ୍ୟାହ୍ନେ ଶୀତଳ ମେଘେ ବାରି ପୁଞ୍ଜ ସମାପୁଲ, ଚୈତ୍ର ଶୁକ୍ଳ ନବମ୍ୟାಂ ତୁ ମଧ୍ୟାହ୍ନେ ଚତୁରାଶୟ। ଚତୁରାଶୟ ବୋଇଲେ ଭଗବାନ ମଧ୍ୟାହ୍ନରେ ଆସୁଛନ୍ତି। ଶୀତଳ ମେଘ ଅଛି, ଚାରିଆଡ଼େ ଟିକେ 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 ବୃଷ୍ଟି ହେଲା ଭଳିଆ ଦେଖାଯାଉଛି। ଏହି ସମୟରେ ଭଗବାନ ଆସୁଛନ୍ତି। ଗୋସ୍ୱାମୀ ତୁଳସୀ ଲେଖିଲେ, ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ ଲୋକ ଅଧିକ ବିଶ୍ରାମା, ଶୀତଲ ସୁରଭି ମନ୍ଦ ସବୁ ବହଉ। ଭଗବାନ ଯେତେବେଳେ ଆସିଲେ ନବମୀ ତିଥି ଶୁକ୍ଳ ପକ୍ଷରେ ଭଗବାନ ଆସୁଛନ୍ତି ଏବଂ ଅତି ଆନନ୍ଦ ସମୟରେ ଆସୁଛନ୍ତି, ମଧ୍ୟାହ୍ନ ସମୟରେ। ସେତେବେଳେ ଘାମା ବୋଇଲେ ଗରମ ନାହିଁ କି ଥଣ୍ଡା ବି ନାହିଁ, ବସନ୍ତର ଅନୁଭବ ଆସୁଛି। ଭଗବାନ ଯେତେବେଳେ ଯେଉଁଠିକି ଆସନ୍ତି ସଦାବେଳେ ଦେଖିବେ ସେଠି ନା ଖରା କାଟିବ ନା ଶୀତ ହେବ। ମଧ୍ୟାହ୍ନ ସମୟ, ସନ୍ଧି ସମୟରେ ଭଗବାନ ଆସିବେ। କେତେବେଳେ ଆସିଲେ ନା ନବମୀ ତିଥି। ନବମୀ ତିଥି ମଧୁମାସ ପୁନୀତା, ମଧୁମାସ, ଏଇ ମାସରେ ମଧୁ କୈଟଭକୁ ଭଗବାନ ନିଧନ କରିଦେଲେ। ପୁନୀତା ବୋଇଲେ ପୂର୍ଣ୍ଣ, ସବୁଥିରେ ପୂର୍ଣ୍ଣରେ ସେ ଆସୁଛନ୍ତି। କାରଣ କାଲି ଯିଏ ଚନ୍ଦ୍ରମା ଥିଲେ ଆକାଶରେ ଅଷ୍ଟମୀ ଚନ୍ଦ୍ର ଥିଲେ, ଆଜି ଯେଉଁ ଚନ୍ଦ୍ର ଅଛନ୍ତି ସେ ହେଉଛି ନବମୀ ଚନ୍ଦ୍ର, ସେ ମଧ୍ୟ ଚନ୍ଦ୍ର। ଆଜି ଚନ୍ଦ୍ର ବଢ଼ିବା ଆରମ୍ଭ କଲେ, ଆଜି ଚନ୍ଦ୍ର ବଢ଼ିବା ଆରମ୍ଭ କଲେ, ପୂର୍ଣ୍ଣରେ ଯାଇ ପହଞ୍ଚିଯିବେ ଭଗବାନ। ନ ହେଉଛି ପୂର୍ଣ୍ଣ ସଂଖ୍ୟା। ସଂଖ୍ୟା ଭିତରେ ଦେଖିବେ 1 ଠାରୁ ଆରମ୍ଭ କରି 9, 9 ପରେ ସଂଖ୍ୟା ଅଛି ଶୂନ୍ୟ। କାରଣ ଦୁଇଟା ଅକ୍ଷରକୁ ମିଶାଇଲେ ଯାଇ ସଂଖ୍ୟା ଆସିବ। 1ରେ 0 ମିଶାଇବେ 1 1 1 2, ଏମିତି ସଂଖ୍ୟା ଆସିବ। 9 ହେଉଛି ପୂର୍ଣ୍ଣ ସଂଖ୍ୟା। ଜୈସେ ଘଟ ତନ ଅଙ୍କ ନଉ, ନୌକେ ଲିଖ ଉପହାର। ଭଗବାନ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆସିଛନ୍ତି 9 ପ୍ରକାର ଭକ୍ତିକୁ ବିତରଣ କରିବେ ଭଗବାନ। 9ଟି ଭକ୍ତିକୁ ସେ ବିତରଣ କରିବେ ସଂସାର ଭିତରେ ଭକ୍ତମାନଙ୍କ ମଧ୍ୟରେ। ନବମୀରେ ଆସିଲେ, ମଧ୍ୟ ସମୟରେ ଆସିଲେ, ଅନେକ କାରଣ ଅଛି। ବନ କୁସୁମିତ ଗିରି ଗନ ମନିହାରା, ସ୍ରବଇ ସକଲ ସରିତାମୃତ ଧାରା। ସତେ କି ଆକାଶରୁ ଅମୃତ ବର୍ଷା ହେଲା ଭଗବାନ ଆସିବା ସମୟରେ। ଏଇ ଯେଉଁ ମଧ୍ୟାହ୍ନରେ ମୁଣ୍ଡ ଫଟା ଖରା ନାହିଁ ମ, ସୁନ୍ଦର ଖରାଟିଏ। ଏବଂ ଭଗବାନ ସୂର୍ଯ୍ୟ ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ, ତ୍ରେତୟା ଯୁଗରେ ଯେତେବେଳେ ଆପଣ ଅବତାର ନେବେ ସୂର୍ଯ୍ୟ ବଂଶରେ, ମୋ ବଂଶରେ ତ ଆପଣ ଜନ୍ମ ହେବେ, ମୋର ପୂର୍ଣ୍ଣତାରେ ଆପଣ ଜନ୍ମ ହେବେ। କାରଣ ମୋ ଜୀବନରେ ଗୋଟେ ଦୁଃଖ ଅଛି, ମୋତେ ବେଳେବେଳେ କେତୁ ଗ୍ରାସ କରେ, ମୁଁ କଷ୍ଟ ପାଏ। ସେ କଷ୍ଟରୁ ଉଦ୍ଧାର ହେବା ପାଇଁ ଯଦି ମୋ ବଂଶରେ ଆସିବେ ପୂର୍ଣ୍ଣ ବ୍ରହ୍ମ, ଆପଣ ନବମୀରେ ଜନ୍ମ ହେବେ, ମଧ୍ୟ ଦିବସରେ ଜନ୍ମ ହେବେ, ମୁଁ ଯେତେବେଳେ ପୂର୍ଣ୍ଣ ରୂପରେ ପ୍ରକଟ ହେଇଥିବେ ସଂସାର ବକ୍ଷରେ ସେତେବେଳେ ଜନ୍ମ ହେବେ, ମୁଁ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଇଯିବି। ଭଗବାନ ନବମୀରେ କାହିଁକି ଜନ୍ମ ହେଲେ? ଶାସ୍ତ୍ରକାରମାନେ କୁହନ୍ତି, କୌଶଲ୍ୟା କୈକେୟୀ ଦେବୀ ସୀତା ଚାପ୍ୟତି ସୁନ୍ଦରୀ, ସର୍ବରୀ ମନ୍ଦୋଦରୀ ତାରା ତ୍ରିଜଟା ସରମା ଚ ନିଦ୍ରା, ଉଦାରଥମ ପରମ ବ୍ରହ୍ମମ ନବମୀ ନବମୀତାଃ। ଏଇ 9 ଜଣ ନାରୀକୁ ଉଦ୍ଧାର କରିବା ପାଇଁ ଭଗବାନ ନବମୀରେ ପ୍ରକଟ ହେଲେ, ମଧ୍ୟାହ୍ନରେ ପ୍ରକଟ ହେଲେ। ସୂର୍ଯ୍ୟବଂଶରେ ଜନ୍ମ ହେଲେ, ସୂର୍ଯ୍ୟଙ୍କ ବରଦାନ ଦେଇଛନ୍ତି ବୋଲି ଜନ୍ମ ହେଲେ। ତେଣୁ ସୂର୍ଯ୍ୟଙ୍କ ମନରେ ଟିକେ ଆସିଗଲା ଅହମିକା। କ'ଣ କଲେ ସୂର୍ଯ୍ୟ?
ନା ମାସ ଦିବସ କର ଦିବସ ଭା, ମରମ ନ ଜାନହି କୋଇ, ରଥ ସମେତ ରବି ଥା କେହୁ, ନିଶା କବନ ବିଧି ହୋଇ, ନିଶା କବନ ବିଧି ହୋଇ। ଭଗବାନ ସୂର୍ଯ୍ୟ ନିଜ ରଥକୁ ଧରି ମଝି ଆକାଶରେ ରହିଗଲେ, ଦିନେ ନୁହେଁ। ମାସ ଦିବସ କର ଦିବସ ଭା, ମାସ ମାସ ଗଡ଼ିଗଲା। କେତେ ଦିନ ଗଏ ମାସ ଷଠବିତ, 6 ମାସ। 6 ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟ ମଧ୍ୟ ଆକାଶରେ ରହିଗଲେ, ରାତି ଆସିପାରିଲାନି, ଭଗବାନ ଜନ୍ମ ହୋଇଛନ୍ତି। ଯଦି ଆପଣ ଏହାକୁ ସତ୍ୟ ବୋଲି ବିଚାର କରିବେ, ଇଏ ମଧ୍ୟାହ୍ନ, ଏ 6 ମାସ ହେଲା ସୂର୍ଯ୍ୟ ରହିଲେନି ମୁଣ୍ଡ ଉପରେ। ମାସ ଦିବସ କର ଦିବସ ଭା, ମରମ ନ ଜାନହି କୋଇ, ରଥ ସମେତ ରବି ଥା କେହୁ, ନିଶା କବନ ବିଧି ହୋଇ। ରାତି ହଉନି, ସୂର୍ଯ୍ୟ ରହିଛନ୍ତି। ଭଗବାନ ଚନ୍ଦ୍ରମା ବିଚାର କଲେ, କହିଲେ ପ୍ରଭୁ ତମେ ତାଙ୍କ ବଂଶରେ ଜନ୍ମ ହୋଇଛ, ସେ ବାଟ ଛାଡ଼ୁନି କି ମୁଁ ଆପଣଙ୍କୁ ଦର୍ଶନ କରିପାରୁନି। ଭଗବାନ କହିଲେ ଦର୍ଶନ ପାଇଁ ଆମେ ବାଟ ଦେଇଦେଉଛୁ। ଭଗବାନ ଯେଉଁ ଏନ୍ତୁଡ଼ିଶାଳରେ ଜନ୍ମ ହୋଇଥିଲେ, ସେ ଏନ୍ତୁଡ଼ିଶାଳରେ ଭଗବାନଙ୍କୁ ଧୂପ ଦିଆଗଲା। ଧୂପ ଦେବାରୁ ଅନ୍ଧକାର ହେଇଗଲା। ଯେତେବେଳେ ଅନ୍ଧକାର ଘର ଭିତରେ ଗୋଟେ ଦୀପଟିଏ ପ୍ରଜ୍ୱଳିତ ହେଲା, ଭଗବାନ ଚନ୍ଦ୍ରମାଙ୍କୁ କହିଲେ ଅନ୍ଧକାର ହେଇଗଲା, ଦୀପ ଜଳିଲା, ପଳେଇଆ। ଚନ୍ଦ୍ରମା ସେଇ ଅନ୍ଧକାର ଭିତରେ ଆସିଗଲେ। ଭଗବାନ ଚନ୍ଦ୍ରମାଙ୍କୁ ବର ଦେଇଦେଲେ, କହିଲେ ତମେ ବ୍ୟସ୍ତ ହୁଅନି, ମୁଁ ସୂର୍ଯ୍ୟବଂଶରେ ଜନ୍ମ ହେଇଛି ତ୍ରେତୟା ଯୁଗରେ, ମୁଁ ଜନ୍ମ ହେବି ଚନ୍ଦ୍ରବଂଶରେ ଦ୍ୱାପର ଯୁଗରେ। ଇଏ ହେଉଛି ମଧ୍ୟ ଦିବସ, ସେଦିନ ହେବ ମଧ୍ୟରାତ୍ର। ତାଙ୍କୁ ବର ଦେଇଦେଲେ। ଏନ୍ତୁଡ଼ିଶାଳରେ ଭଗବାନ ଆସିଲେ। କିନ୍ତୁ ଭଗବାନ କେମିତି ଆସିଲେ? ବାବା ଗୋସ୍ୱାମୀଜୀ କହୁଛନ୍ତି, ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ, ଜଗନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ, ଅଖିଳ ଲୋକ ବିଶ୍ରାମ। ଯେତେ ଦେବତାମାନେ ଥିଲେ ସମସ୍ତେ ସ୍ତୁତି କଲେ, ଜୟ ଜୟ କଲେ, ଜୟ ଜୟ କଲେ, ନିଜ ନିଜ ଧାମକୁ ପଳେଇଲେ, ଭଗବାନ ପ୍ରକଟ ହେବେ। ସବୁ ଦେବତାମାନେ ସ୍ତୁତି କଲେ, ନିଜ ନିଜ ଧାମକୁ ପଳେଇଲେ, ଭଗବାନ ପ୍ରକଟ ହେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭଗବାନ ପ୍ରକଟ ହେଇଗଲେ। ଭଗବାନଙ୍କର ବେକରେ ବନମାଳା ପଡ଼ିଛି, ଚତୁର୍ଥା ରୂପ ଧାରଣ କରିଛନ୍ତି, କୁଣ୍ଡଳ କଙ୍କଣ ପିନ୍ଧିଛନ୍ତି। ମା କୌଶଲ୍ୟାଙ୍କ ଆଗରେ ଭଗବାନ ଠିଆ ହେଇଗଲେ। ମା କୌଶଲ୍ୟା ଦେଖିଲେ ଇଏ କିଏ? ପୀତାମ୍ବରୀ ପିନ୍ଧିଛନ୍ତି, କୁଣ୍ଡଳ ନାଗିଛି, ମୁକୁଟ ପିନ୍ଧିଛନ୍ତି, ଚତୁର୍ଥା ରୂପ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ପ୍ରଭୁ ଠିଆ ହେଇଛନ୍ତି। ଆରେ ପୁଅ ଯିଏ ଜନ୍ମ ହେବ ସେ ଏମିତି ଲୁଗାପଟା ପିନ୍ଧିକି ଠିଆ ହେବ? ମା ଯେତେବେଳେ ଦେଖିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଯୋରି ଆସ୍ତୁତି ତୋରି କେଇ ବିଧି କରଉ ଅନନ୍ତା। ମା ହାତ ଯୋଡ଼ି କହୁଛନ୍ତି, ହେ ଭଗବାନ, ମୁଁ କେମିତି ସ୍ତୁତି କରିବି ଆପଣଙ୍କର? ଆପଣ ଆସିଗଲେ, ଜନ୍ମ ହେଇଛନ୍ତି। ଭଗବାନ କହିଲେ ସେଇଟା କ'ଣ? ନା ମୁଁ ପରା ତମକୁ ଜନ୍ମ କରିବି, ନା ମୁଁ ତ ଠିଆ ହେଇଗଲି ତମ ଆଗରେ, ପ୍ରକଟ ହେଇଗଲି, ଆଉ କ'ଣ ଜନ୍ମ ହେବି? ଭଗବାନ ଆମମାନଙ୍କ ଭଳି ଜନ୍ମ ହୁଅନ୍ତିନି, ଭକ୍ତଙ୍କ ନିକଟରେ ପ୍ରକଟ ହୁଅନ୍ତି। ଭକ୍ତ ଯାହା କୁହନ୍ତି ଭଗବାନ ସେୟା ମାନନ୍ତି। ମା କୌଶଲ୍ୟା କ'ଣ ଦେଖିଲେ? ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ, ମମ ଉରସୋବାସୀ ଉପହାସୀ ସୁନତ ଥୀର ମତି ଥୀର ନ ରହେ। କହିଲେ ପ୍ରଭୁ, ମୁଁ ଯଦି ସଂସାରରେ କହିବି ମୁଁ ତତେ ଜନ୍ମ କରିଛି, ପେଟରେ ଧରିଥିଲି ବୋଲି, ଲୋକ ବିଶ୍ୱାସ କରିବେନି। କାରଣ ମୁଁ ଯେଉଁ ରୂପ ଦେଖୁଛି ଅଦ୍ଭୁତ ରୂପ। ଏଇ ରୂପରେ ଆପଣଙ୍କର ଯେଉଁ ଗୋଟେ ଗୋଟେ ରୁମ ଅଛି ପ୍ରଭୁ, ପ୍ରତି ରୁମରେ ବ୍ରହ୍ମାଣ୍ଡ ଲାଗିଛି। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ଆପଣ ବ୍ରହ୍ମାଣ୍ଡ ନିର୍ମାଣ କରିଛନ୍ତି, ଆପଣଙ୍କ ଇଚ୍ଛାରେ ଅନନ୍ତ କୋଟି ସଂସାର ତିଆରି ହେଉଛି। ଆପଣ ଲୋମ କୋପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ଆଜି ଏନ୍ତୁଡ଼ି ଶାଳ ଭିତରେ ଭଗବାନ ଯେଉଁ ରୂପ ଦେଖାଉଛନ୍ତି, କି ଦିବ୍ୟ ରୂପ! ସେଇ ରୂପର ନା ଉଚ୍ଚତା ମାପି ହେବ ନା ମୋଟେଇ ମାପି ହେବ। ଭକ୍ତର ଭାବନା ହିସାବରେ ସେ ରୂପର ଉଚ୍ଚତା ହେଉଛି ସେତିକି। ମା କୌଶଲ୍ୟା ଯେତିକି ଯେତିକି ଭାବି ଭାବି ଉପରକୁ ଯାଉଛନ୍ତି, ଭଗବାନଙ୍କ ରୂପଟା ସେତିକି ସେତିକି ବଢ଼ି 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 ସେ ରୂପ ଯାଉଛି। ମା ହାତ ଯୋଡ଼ି ପକେଇଲେ, କହିଲେ ଭଗବାନ ଏମିତିଆ ରୂପ ମୋତେ ଦେଖାନି। ମୁଁ ଯଦି ସଂସାରରେ କହିବି ଇଏ ମୋ ପୁଅ ବୋଲି କେହି ବିଶ୍ୱାସ କରିବେନି, ତୋ ପୁଅ ହ। ଭଗବାନ କହିଲେ ସେମିତି କେମିତି ହେବି? ନା ଗୋଟେ ଛୋଟ ଛୁଆ ହେଇଯା। ନା ମୁଁ ଛୁଆ ହେବି ଯେ ଛୁଆ ହେଇଗଲେ ଭଗବାନ। ଆରେ ଏଡ଼େ ବଡ଼ ରୂପ ଭଗବାନଙ୍କର ବିଶ୍ୱରୂପ ଛୋଟ ହେଇଗଲେ, ତାଙ୍କର ପୋଷାକ ବି ଛୋଟ ହେଇଗଲା। କହିଲେ ଆରେ ଧନ, କଥାଟା ବୁଝୁନି କି? ଭଗବାନ କହିଲେ କୋଉ କଥାଟା? ନା କୁନି ପିଲା ହେଇଯା। ନା ମୁଁ ତ କୁନି ପିଲା ହେଇଗଲି। କହିଲେ ଖାଲି କୁନି ପିଲା ହେଲେ ହବନି ନା ଆଉ ନା କାନ୍ଦେ ବସିକି। ଭଗବାନ କହିଲେ କାନ୍ଦିବି ନା ହଁ। ଭଗବାନ ଆଶ୍ଚର୍ଯ୍ୟ ହେଲେ। ଭଗବାନଙ୍କ ନାଁ ହେଉଛି ସଚ୍ଚିଦାନନ୍ଦ। ଜୟ ସଚିତାନନ୍ଦ ଭଗବାନ। ଭଗବାନ ହେଉଛି ସଚ୍ଚିଦାନନ୍ଦ। ମା କୌଶଲ୍ୟା କହୁଛନ୍ତି କାନ୍ଦେ। ଭଗବାନ ହେଉଛନ୍ତି ବିରାଟ। ମା କୌଶଲ୍ୟା କହୁଛନ୍ତି ତୁ ଛୋଟିଆ ହ। ଭଗବାନ ଆଭୂଷଣ ପରିହିତ। ମା କୌଶଲ୍ୟା କହୁଛନ୍ତି ତୁ ଲଙ୍ଗଳା ହ। ମାତା ପୁନି ବୋଲି ସୋମତି ଡୋଲି ତଜଉ ତାତ ଇହ ରୂପା କି ଯେହ ଶିଶୁ ଲୀଳା ଅତି ପ୍ରିୟ ଶୀଳା ଇହ ସୁଖ ପରମ ଅନୁପା। ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା। ମା ଯେତେବେଳେ କହିଦେଲେ ଭଗବାନ ଛୋଟ କୁନି ଛୁଆ ହେଇଗଲେ। ଏ ସମୟ ଥିଲା ମଧ୍ୟାହ୍ନ। ଭଗବାନ କାହିଁକି ମଧ୍ୟାହ୍ନରେ ଜନ୍ମ ହେଲେ, ଭଗବାନ କାହିଁକି ନବମୀରେ ଜନ୍ମ ହେଲେ, ଇଏ ଯେତେ କାହିଁକି ଅଛି ତାର ଉତ୍ତର ଆମେ ଯେତେ ପ୍ରକାର ଦେଲେ ବି ଭଗବାନ ହେଉଛନ୍ତି ଦିବ୍ୟ, ତାଙ୍କର କଥା ହେଉଛି ଦିବ୍ୟ, ତାଙ୍କର ଜନ୍ମ ତାଙ୍କର କର୍ମ ହେଉଛି ଦିବ୍ୟ। ଆମ ବିଚାରର ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ। ତଥାପି ନିଜର ବାଣୀକୁ ପବିତ୍ର କରିବା ପାଇଁ ନିଜର ବୁଦ୍ଧି ଅନୁସାରେ ମନୀଷୀମାନେ, ବିଜ୍ଞଜନମାନେ, ପଣ୍ଡିତମାନେ, ଋଷିମାନେ କଥାକୁ ଆଲୋଚନା କରିଛନ୍ତି। ଯାଉ ଭକ୍ତବନ୍ଧୁ, ସମୟ ପୂର୍ଣ୍ଣ ହୋଇଗଲେଣି। ଆମ ପୁରାଣରେ ପଡ଼ିଥିବା ଗଣ୍ଠି ଆମ କଥା ମାଧ୍ୟମରେ ଗଣ୍ଠି ଖୋଲିଯାଇଛି। ସମୟ ସଂକେତ ଦେଲେଣି। ଆମେ ସ୍ଥାନରେ ଆମର ବାଣୀକୁ ବିଶ୍ରାମ ଦେବୁ। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖାହେବ ସିଦ୍ଧାର୍ଥ ଭକ୍ତିର ପୁରାଣ ଗଣ୍ଠିର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଶ୍ରୀରାମ।